ମୟୂରଭଞ୍ଜ ଜିଲ୍ଲା ବେତନଟୀ ସ୍ଥିତ ଦମୟନ୍ତୀ ବିବାହ ମଣ୍ଡପରେ କୁଡ଼ୁମୀ ସମ୍ପ୍ରଦାୟର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ସେନାର ରାଜ୍ୟ ସଭାପତି ଜୟମୁନି କୁମାର ମହାନ୍ତଙ୍କ ସଭାପତିତ୍ୱରେ ବିଭିନ୍ନ ଜିଲ୍ଲାରୁ କୁଡ଼ୁମୀ ସମ୍ପ୍ରଦାୟର କର୍ମୀ ଯୋଗ ଦେଇଥିଲେ। କୁଡ଼ୁମୀ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ଦେବା ଦୀର୍ଘ ଦିନରୁ ଦାବି ହେଉଥିଲେ ବି ରାଜ୍ୟ ବା କେନ୍ଦ୍ର ଏଥିପ୍ରତି ଧ୍ୟାନ ଦେଉନଥିବାକୁ ନେଇ ବୈଠକରେ କ୍ଷୋଭ ପ୍ରକାଶ କରିଛନ୍ତି। ଏଥିପାଇଁ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସୂଚନା ଦିଆଯାଇଛି।
ଏ ବୈଠକରେ ଆମର ପାସ୍ ହେଲା ଆଜି ଯେ ଆଗାମୀ ଆନ୍ଦୋଳନ ଜୋରଦାର ହେବ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ। ଓଡ଼ିଶା ସରକାର ରାଜଧାନୀ ଯେଉଁଟା ଭୁବନେଶ୍ୱର ଏବଂ ଭାରତ ସରକାର ରାଜଧାନୀ କେନ୍ଦ୍ର ସରକାର ଯେଉଁ ଦିଲ୍ଲୀ, ଦିଲ୍ଲୀ ଏବଂ ଭୁବନେଶ୍ୱର ଆମେ ପୁରା ବିଧାନସଭା ସମୟରେ ବିଧାନସଭା ଘେରାଉ କରିବୁ। ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ଆବାସ ଘେରାଉ କରିଥିଲୁ 2018 ମସିହାରେ। ୟା ପରେ ଜୋରଦାର ଆନ୍ଦୋଳନ ହେବ, ତାଠୁ ବହୁତ ବଡ଼ ଧରଣର ଆନ୍ଦୋଳନକୁ ଯିବୁ ଏବଂ ଭାରତ ସରକାର ଯେଉଁ ରେଲ୍ ଅଛି, ରେଲଟାକୁ, ହାୱଡ଼ା ଚେନ୍ନାଇ ରେଲଟାକୁ ଆମେ ଠପ୍ କରିଦେବା ପାଇଁ ଚାହୁଁଛୁ। ଏବଂ ଆଗାମୀ ଦିନରେ ଯଦି ଓଡ଼ିଶା ସରକାର ନ ଶୁଣନ୍ତି, ତେବେ ଓଡ଼ିଶା ସରକାରର ରାଜରାସ୍ତା ଅର୍ଥନୀତି ଅବରୋଧ, 12 ଘଣ୍ଟା, 24 ଘଣ୍ଟା ଅନିର୍ଦ୍ଦିଷ୍ଟ କାଳ ଚାଷୀ ଆନ୍ଦୋଳନଠୁ ବଡ଼ ଆନ୍ଦୋଳନ, କୁଡ଼ମୀ ଆନ୍ଦୋଳନ ଆଗାମୀ ଦିନରେ ଭାରତରେ ଦେଖାଦେବ। ଏ କୁଡ଼ମୀ ସେନା ଆଜି ଆପଣଙ୍କ ମାଧ୍ୟମରେ ଆହ୍ୱାନ କରୁଛି, ସରକାରକୁ ସୂଚେଇ ଦେଉଛେ ଯେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର କୁଡ଼ମୀ ଜାତିକୁ ଆଦିବାସୀ ମାନ୍ୟତା ଯଥାଶୀଘ୍ର ଦିଅନ୍ତୁ।
ମୟୂରଭଞ୍ଜ ଇପିଏରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।